ଦୁଆରୁ ସେ ଦ୍ୱାର, ବାର ଦୁଆର ବୁଲୁଛନ୍ତି ବାପା ମା, ଆଉ ବୁଲି ବୁଲି ଭିକ ମାଗୁଛନ୍ତି। ଏ ଭିକ ପେଟ ପୋଷିବା ପାଇଁ ନୁହେଁ, ବରଂ ପୁଅର ମୃତଦେହ ପାଇଁ। 50,000 ଟଙ୍କା ଦେଲେ ମିଳିବ ପୁଅର ଶବ, ଏଭଳି କିଛି ସର୍ତ୍ତ ରଖିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଆଉ ଯେଉଁଥିପାଇଁ ବାର ଦୁଆର ବୁଲି ଭିକ ମାଗିବା ପାଇଁ ବାଧ୍ୟ ହୋଇଛନ୍ତି ବାପା ମା। ବିହାରରୁ ଏଭଳି ଏକ ହୃଦୟ ବିଦାରକ ଓ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ବାପା ମାଙ୍କର ଇଚ୍ଛା ଥିଲା ପୁଅ ବଡ଼ ହୋଇ ପରିଣତ ବୟସରେ ଆମକୁ ପୋଷିବ, କିନ୍ତୁ ସେଇ ପୁଅର ମୃତଦେହ ପାଇଁ ଦିନେ ପରିଣତ ବୟସରେ ଯେ ଭିକ ମାଗିବାକୁ ପଡ଼ିବ, ଏକଥା ଏ ବାପା ମା ହୁଏତ କେବେ ଭାବି ନଥିବେ। ଟଙ୍କା ଦେଲେ ମିଳିବ ପୁଅର ଶବ, ଏଭଳି ରୋକଠୋକ ଶୁଣାଇ ଦେଇଛନ୍ତି ବିହାର ସମସ୍ତିପୁର ଜିଲ୍ଲାର ଏକ ସରକାରୀ ହସ୍ପିଟାଲର କର୍ତ୍ତୃପକ୍ଷ। ହସ୍ପିଟାଲର ଶବ ବ୍ୟବଚ୍ଛେଦ ବିଭାଗର ଜଣେ କର୍ମଚାରୀ ମୃତଦେହ ଫେରାଇବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ପୁଅର ମୃତଦେହ ପାଇଁ ଏ ଦୁଆରୁ ସେ ଦୁଆର ବୁଲି ବୁଲି ଭିକ ମାଗୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷ ଶବକୁ ଫେରାଇ ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ବିହାରରେ ଦୀର୍ଘ ଦିନ ଧରି ନୀତିଶ ସରକାର ରହିବା ପରେ ଇଏ କ'ଣ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ? ଟଙ୍କା ପାଇଁ ଶବ ବନ୍ଧକ ରଖିବା କେତେ ଯୁକ୍ତିଯୁକ୍ତ? କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଏଥିପ୍ରତି କାହିଁକି ସରକାରଙ୍କ ଦୃଷ୍ଟି ନେଇ, ତାହା ଏବେ ପ୍ରଶ୍ନବାଚୀ। ସେପଟେ ଏହି ମାମଲାରେ ହସ୍ପିଟାଲର ସିଭିଲ ସର୍ଜନ ଡାକ୍ତର ଏସ୍.କେ. ଚୌଧୁରୀ କହିଛନ୍ତି, କର୍ମଚାରୀମାନେ ଟଙ୍କା ମାଗିଥାଇ ପାରନ୍ତି, କିନ୍ତୁ ମୃତଦେହ ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିବା କଥାକୁ ଖଣ୍ଡନ କରିଛନ୍ତି। ଯଦି ଏପରି କିଛି ଘଟିଥାଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଘଟଣା ଅନୁଯାୟୀ ଜୁନ୍ 6ରେ ମୃତଦେହ ମୁସ୍ରିଘରାରୀ ପୋଲିସ ଷ୍ଟେସନରୁ ମିଳିଥିଲା। ପରଦିନ ସମ୍ପର୍କୀୟମାନେ ଆସି ଶବକୁ ଚିହ୍ନଟ କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଉକ୍ତ ସରକାରୀ ହସ୍ପିଟାଲକୁ ପଠାଯାଇଥିଲା। ପରେ 50,000 ଟଙ୍କା ଦେଲେ ଶବ ହସ୍ତାନ୍ତର କରିବେ ବୋଲି ଶବ ବ୍ୟବଚ୍ଛେଦ ଗୃହର କର୍ମଚାରୀ କହିଥିବା ଅଭିଯୋଗ ହୋଇଥିଲା। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଉକ୍ତ ସରକାରୀ ହସ୍ପିଟାଲରେ ବିନା ଟଙ୍କାରେ କୌଣସି କାମ ହୁଏ ନାହିଁ। ଏହି ହସ୍ପିଟାଲର ଅଧିକାଂଶ କର୍ମଚାରୀ ଚୁକ୍ତିଭିତ୍ତିକ ନିଯୁକ୍ତିରେ ଅଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକ୍ ଟାଇମ୍ରେ ଦରମା ନ ମିଳିଥିବାରୁ ସେମାନେ ଟଙ୍କା ଲାଞ୍ଚ ନେଇଥାନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।